ଚଳିବେ କେମିତି, କରିବେ କ'ଣ? ରାଜଧାନୀରେ ଦିନକୁ ଦିନ ଏଭଳି ଲୁଟେରାମାନଙ୍କର ଉତ୍ପାତ ଅସହ୍ୟ ହେଲାଣି। ସାଧାରଣରେ ଲୋକଙ୍କୁ ଡର ଲାଗିବାରେ ଲାଗିଲାଣି। ଏଥର କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ପୁଲିସକୁ ଚ୍ୟାଲେଞ୍ଜ କଲା ଭଳି ଖୋଦ୍ ରାଜଧାନୀର ଛାତି ଉପରେ ପୁଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟ୍ କରିଛନ୍ତି ଲୁଟେରା। ତେବେ ଘଟଣାଟି ଘଟିଛି ନୟାପଲ୍ଲୀ ଥାନା ପାଇକନଗର ନିରୁପମା ସାହୁଙ୍କ ଘରେ। କଳାକନା ବୁଲାଇଛନ୍ତି ଲୁଟେରା। 25ରୁ 27 ଭରି ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ନିରୁପମା ଶିରିଡ଼ି ବୁଲିବାକୁ ଯାଇଥିବା ବେଳେ ଏହି ଲୁଟ୍ ହୋଇଛି। ଖବର ପାଇ ନୟାପଲ୍ଲୀ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ନିକଟରେ ରାଜଧାନୀରେ ଗୋଟିଏ ପରେ ଗୋଟିଏ ଆପାର୍ଟମେଣ୍ଟରେ ଲୁଟେରା ଲୁଟ୍ କରୁଥିବାର ଚିତ୍ର ବାରମ୍ବାର ସାମ୍ନାକୁ ଆସିଥିଲା। କିନ୍ତୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ସତ, ହେଲେ ରେଜଲ୍ଟ ଜିରୋ। ବାସ୍ତବରେ କେବଳ ଭୁବନେଶ୍ୱର ତା ନୁହେଁ, ରାଜ୍ୟରେ ପ୍ରତିଦିନ ଯେଉଁଭଳି ଦୋକାନ ଚୋରି, ଘରତାଡ଼ି ଚୋରି, ଚୋରି ପାଇଁ ହତ୍ୟା କରାଯାଉଛି, ଏହା କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ଓ ଓଡ଼ିଶା ପୋଲିସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କାଲି ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ଏଇ କିଛି ଚୋର ପଶିକି ପୁରା ରାତି 12ଟାରୁ 3ଟା 4ଟା ଭିତରେ ନିଶ୍ଚିତ ହେଇଛି ଏଇଟା। ଆଉ 6ଟା ଆଲମିରା ତାଡ଼ିକି ସୁନା ଗହଣା ସବୁ ନେଇଯାଇଛନ୍ତି। ପାଖାପାଖି 30 ଭରି ପାଖାପାଖି ହେବ।
କ'ଣ କ'ଣ ଥିଲା?
ହାର, ବ୍ରେସଲେଟ୍, ଚେନ୍, ତାପରେ ଡାଇମଣ୍ଡ ରିଙ୍ଗ ସବୁ ମିଶିକି ଥିଲା। ବଡ଼ ଭଉଣୀ ଯାଇଛନ୍ତି ସେ ଶିରିଡ଼ି ବୁଲିବାକୁ, ତେଣୁ ଘର ଖାଲିର ସୁଯୋଗ ନେଇକି କିଛି ଦୁର୍ବୃତ୍ତ ବ୍ୟକ୍ତି ପଶିକି ଏଇସବୁ ଘଟଣା ଘଟେଇଛନ୍ତି। ଆଉ ପର୍ଯ୍ୟନ୍ତ ବଡ଼ ବୋହୂ ଥିଲା, କିନ୍ତୁ ଯେହେତୁ ଘରେ ଏକୁଟିଆ ସେ ରହିବାକୁ ତାକୁ ଟିକେ ଡର ଲାଗେ, ତେଣୁ ଆମ ଘରଟା ଯେହେତୁ ପାଖ, ସିଏ ଯାଇକି ଆମ ଘର ଚୋରି କରିଥିଲା ରାତିରେ। ସକାଳେ ଯେତେବେଳେ 7:30 8ଟା ବେଳକୁ ସେ ଆସିଛି, ସେତେବେଳେ ଏସବୁ କାଣ୍ଡ ଘଟିଯାଇଛି। ଆଉ ତ ହଁ, ଫରେନ୍ସିକ୍ ଟିମ୍ ଆସିଛନ୍ତି, ସେ ଯାଞ୍ଚ କରୁଛନ୍ତି। କିନ୍ତୁ ଆମେ ଯାହା ଜାଣିପାରୁଛୁ ଯେ ଛାତ କବାଟ ଭାଙ୍ଗିକି ଭିତରେ ପଶିଛନ୍ତି। ପଶିକି ଶାବଳରେ ସବୁ ତାଡ଼ାତାଡ଼ି କରିଛନ୍ତି ଆଲମିରା ଗୁଡ଼ାକୁ, ଆଉ ଲକର୍ ସବୁ ତାଡ଼ିଛନ୍ତି, ଆଉ କିଛି ମାନେ ଆମର ଯେଉଁ ଖଟ ତଳେ ଯେଉଁ ବକ୍ସ, ତାକୁ ତାଡ଼ିକି ଜିନିଷ ନେଇଛନ୍ତି।
Bureau report, UBC Odia.